ଯାହାକୁ ତୁ ବାନର ବୋଲି ହେୟଜ୍ଞାନ କରୁଛୁ, ସେଇ ବାନର ବାଣୀ ପକାଇ ଦେଇଛି।
ଆମର।
ଯେଉଁମାନେ ଯୁଦ୍ଧ କରୁଥିବା ସମୟରେ ତୁମକୁ ତାର ପକ୍ଷରେ ଚାପି ନେଇ ଚାଲି ଯାଇଥିଲା, ସେଇ ବାଣୀକି ମୋର ପ୍ରଭୁ ରାମଚନ୍ଦ୍ର ଗୋଟିଏ କାଣ୍ଡରେ ନିହତ କରି ଯମପୁରକୁ।
ଶରଣ ପଶି ସୁଗ୍ରୀବ ପବିତ୍ର ହୋଇ ରାବଣ ସିନ୍ଧୁକୁ ନେଇ ଏଠାକୁ ଆସି
ଶୁଣ ରାମଚନ୍ଦ୍ର କପଟାଚାରୀ ରାବଣ, ଯାହାକୁ ତୁ ବାନର ବୋଲି ମନେ କରୁଛୁ, ସେଇ ବାନର ପୁନର୍ବାର ରାମଚନ୍ଦ୍ରଙ୍କ ପାର୍ଶ୍ୱକୁ ଯାଇ ସପ୍ତ ସିନ୍ଧୁକୁ ପୁଷ୍ପ କରି ନେଇ ବାଣୀକୁ ଚୂର୍ଣ୍ଣ କରି ଏ ଲଙ୍କାର ରଣଭୂମିକୁ ଆଣିବି।
ରାମଚନ୍ଦ୍ର ଭରଣୀ କରିଅଛୁ ଚୋରି। ପ୍ରଭୁଙ୍କ ବାଣୀ ତୁଝେ ତ୍ରିଭୁଜ
ଲମ୍ପଟାଚାରୀ ଲଙ୍କାରଣ, ଯେଉଁ କବଚ ମା ସୀତାଙ୍କୁ ତୁ ଅପହରଣ କରି ଲଙ୍କାପୁରକୁ ନେଇ ଆସିଛୁ, ଲଙ୍କାରେ ପ୍ରଭୁ ରାମଚନ୍ଦ୍ର ଏ ରଣଭୂମିକୁ ଆସି ତାଙ୍କର ଦ୍ୱିତୀୟ କ୍ଲେଶ ଚରଣ କରି ଯମପୁରକୁ ପଠାଇଦେବେ। ଅପେକ୍ଷା କରୁଛୁ ଆଉ କ୍ଷଣ ମାତ୍ରକ ମଧ୍ୟରେ।
ଶୁଣିଅ ରାବଣ ଉଠେ କହୁଅଛି ହସି ରାମ ସୁଗ୍ରୀବ ଯୋଗ୍ୟ ତୁହି ବନବାସୀ। ମୈତ୍ର ହେବା ତାଙ୍କର ଅଟଇ ଉଚିତ। ମାରିକି ମାରିବା ରାମ ପାଇଛି ଉଲଙ୍ଗ।
ରାମ ଅଯୋଗ୍ୟ ଆଉ ବାର୍ଣ୍ଣଭ୍ରାତ ସୁଗ୍ରୀବ ମଧ୍ୟ ଅଯୋଗ୍ୟ। ରାମର ଅଯୋଧ୍ୟାର ଭାଗ ନାହିଁ, କିଷ୍କିନ୍ଧାର ବାଳିର ଭାଗ ନାହିଁ। ଆଉ ଦ୍ୱିତୀୟତଃ ମାରିଛି ଏକ ଶରରେ ରାବଣ। ଏ ମସ୍ତକ
ସମରେ
ରାମ ହୋଇଥାନ୍ତା ବହୁତ ଭଲ। ତେବେ ସବଲଙ୍କାରେ ଲୁଚି ରହି ଲଙ୍କା ଉଦ୍ଧାରରେ ବାଳିକି ମାରିବାର ଉଚିତ ହେବ ନାହିଁ। ଯେବେ ଯଦ୍ଧନୀୟ ସମ୍ମୁଖ ଯୁଦ୍ଧରେ ବାଳିକି ପ୍ରଦାନ କରିଥାନ୍ତା, ତେବେ ଯାଇଥାନ୍ତା ଲାଭ ହେଉଛି ଜଣେ ମହାନ ବୀର। ଆଉ ଦ୍ୱିତୀୟ କଥା, ସୀତାଙ୍କୁ ମୁଁ ଚୋରେଇ ଆଣିଲି।
ଶବର
କୁହ, ଯାହାର ଆୟୁଷ ସରିଯାଏ, ତାର ଏହିଭଳି ଭାବରେ ବିଚାରିତ ବୁଦ୍ଧି ଆରମ୍ଭ ହୋଇଯାଏ। ଆଜି ତୋର ଆୟୁଷ ଶେଷ ହୋଇଯାଇଛି। ଆଉ କିଛି ଦିନ ମଧ୍ୟରେ ମୋ ପ୍ରଭୁ ରାମଚନ୍ଦ୍ରଙ୍କର ଚୁକ୍ତି ସାହାଯ୍ୟରେ ତୁ ଯମପୁରକୁ ଯିବୁ।
ନିଶ୍ଚୟ ରାବଣ
ଏ ମର୍କଟାକୁ ନେଇ ଶିର ଛେଦି
ଆଜ୍ଞା।
ୟାର ଶିର ଛେଦି ଲଙ୍କା ରାଜ ଦରବାରରେ
ଭଲ।
ରେ ପ୍ରଶସ୍ତ,
ହଁ, କଣ କହୁଛ?
ତୋ ରାଜା କଥା ଶୁଣିକି ମତେ ହସ ଲାଗୁଛି।
ଆଉ କଣ?
କାହିଁକି ଜାଣୁ?
କଣ ପାଇଁ?
ଆରେ ପଚାର ତୋ ରାଜାକୁ, କାହାର ଶିରକୁ କଟାଯାଏ?